ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଜିର ଭିଡିଓରେ ଆମେ ଶିଖିବା ହ୍ୟାଶଟ୍ୟାଗ କେମିତି ଲଗେଇବା ଆଉ ଟ୍ୟାଗ କେମିତି ଲଗେଇବା। ହ୍ୟାଶଟ୍ୟାଗ ଗୋଟେ ଲଗେଇବା, ପୁଣି ଟ୍ୟାଗ ବି ଲଗେଇବା, ଏ ଦିଟା କଣ ଅଲଗା ଅଲଗା ଜିନିଷ? ବହୁତ ଲୋକଙ୍କ ମଧ୍ୟରେ କନଫ୍ୟୁଜନ ଅଛି, ଟ୍ୟାଗ ଆଉ ହ୍ୟାଶଟ୍ୟାଗ ସମାନ ନା? ୟୁଟ୍ୟୁବ ଭିଡିଓରେ ଯଦି ଆପଣଙ୍କୁ ଭାଇରାଲ କରିବାର ଅଛି କିମ୍ବା ଭବିଷ୍ୟତରେ ଆପଣଙ୍କ ଭିଡିଓକୁ କିଏ ସର୍ଚ୍ଚ କରି ଯେମିତି ଦେଖିପାରିବ କିମ୍ବା ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ଆସିବ, ଏ ସବୁ ପାଇଁ ଆପଣଙ୍କୁ ହ୍ୟାଶଟ୍ୟାଗ ଆଉ ଟ୍ୟାଗ ଏଇ ଦିଟା ଜିନିଷ ନିହାତି ଜରୁରୀ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ହ୍ୟାଶଟ୍ୟାଗ ଆମେ କୋଉଠି ଲଗେଇବା ଆଉ ହ୍ୟାଶଟ୍ୟାଗ ଆମେ କେମିତି ପାଇବା, ଆଉ ଟ୍ୟାଗ ମଧ୍ୟ ଆମେ କୋଉଠି ଲଗେଇବା ଆଉ ଟ୍ୟାଗ କେମିତି ପାଇବା। ତା ଉପରେ ଅଲରେଡି ମୁଁ ଗୋଟେ ଭିଡିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏଠି I ବଟନରେ ଦେଇଦେଉଛି, ଯାଇ ଦେଖିଦିଅନ୍ତୁ। କିନ୍ତୁ ଆଜି ଆପଣଙ୍କୁ ମୁଁ ବତେଇଦେବି ଏଇ ହ୍ୟାଶଟ୍ୟାଗ ଆଉ ଟ୍ୟାଗ ଅଲଗା ଅଲଗା ଜିନିଷ, କୋଉଠୁ ଆଣିବା, କୋଉଠୁ ପାଇବା ଆଉ କେମିତି ଲଗେଇବା ଆଉ କୋଉ ଜାଗାରେ ଲଗେଇବା, ଏସବୁ ନିହାତି ଜାଣିବା ଦରକାର। ସେଥିଲାଗି ଭିଡିଓକୁ ପୁରା ଦେଖିବେ ଆଉ ଠିକ ସେ ଶିଖିବେ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ଭିଡିଓ ପୁରା ଦେଖନ୍ତୁ ଆଉ ଠିକ ସେ ଶିଖନ୍ତୁ। ମୋ ଚ୍ୟାନେଲର ମୋଟୋ ଆପଣଙ୍କୁ ପରଫେକ୍ଟଲି ଶିଖେଇବା ପାଇଁ। ସେଥିଲାଗି ମୁଁ ଭିଡିଓକୁ ସବୁବେଳେ କହୁଛି ପୁରା ଦେଖନ୍ତୁ, କାହିଁକିନା ଭିଡିଓ ଏଣ୍ଡରେ ବେଳେବେଳେ ମୁଁ ଏମିତି କିଛି ଟ୍ରିକ୍ ଆପଣଙ୍କୁ କହୁଛି କିମ୍ବା ଏମିତି ପଏଣ୍ଟସ୍ ବିଷୟରେ କହୁଛି, ଯୋଉଟା କି ନିହାତି କରିବା ଦରକାର। ଆପଣ ଅଧା ଦେଖୁଛନ୍ତି, ତାପରେ କୋଶ୍ଚିନ୍ କରୁଛନ୍ତି ମତେ, "ସାର୍, କାହିଁ ଏଇଟା ଏମିତି ହେଲାନି?" ସେଥିଲାଗି ଭିଡିଓକୁ ପୁରା ଦେଖନ୍ତୁ, ଠିକ ସେ ଶିଖନ୍ତୁ। ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନକୁ ଯିବା। ମୁଁ ଆପଣଙ୍କୁ ବତେଇଦେବି ହ୍ୟାଶଟ୍ୟାଗ କୋଉଠି ଲଗେଇବା, କେମିତି ଲଗେଇବା ଆଉ ଟ୍ୟାଗ କୋଉଠି ଲଗେଇବା ଆଉ କେମିତି ଲଗେଇବା। ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଯିବା।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଆମେ ହାସଟ୍ୟାଗ୍ ଲଗେଇବା ଆଉ ଟ୍ୟାଗ୍ ଲଗେଇବା। ସେଥିଲାଗି ଆମେ ୱାଇଟି ଷ୍ଟୁଡ଼ିଓ ଆପ୍ ଖୋଲି ନେବା। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ମୁଁ ଖୋଲିନେଲି। ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇକି ରଖିଛି, ତାରି ଉପରେ ମୁଁ ଆପଣଙ୍କୁ ଆଜି ଦେଖେଇଦେବି। ଭିଡ଼ିଓଟିର ଟାଇଟଲ୍ ହେଲା, ଆପଣଙ୍କ ଭିଡ଼ିଓରେ କେମିତି ଆପଣଙ୍କ ଚ୍ୟାନେଲର ୱାଟରମାର୍କ ଲଗାଇ ପାରିବେ। ତାମାନେ ଭିଡ଼ିଓଟି ୱାଟରମାର୍କ ଉପରେ ହେଇଛି। ଉପରେ ଦେଖନ୍ତୁ, ଗୋଟେ ପେନ୍ ଚିହ୍ନ ଦେଖାଉଛି। ସେ ପେନ୍ ଚିହ୍ନ ଉପରେ କ୍ଲିକ୍ କଲି। ତଳେ ଦେଖନ୍ତୁ, ଆସିଗଲା ଡେସ୍କ୍ରିପସନ୍ ବକ୍ସ। ଆମେ ଏଇ ଡେସ୍କ୍ରିପସନ୍ ବକ୍ସରେ ହ୍ୟାଶଟ୍ୟାଗ୍ ଲଗେଇବା। ହ୍ୟାଶଟ୍ୟାଗ୍ ଏଇ ଡେସ୍କ୍ରିପସନ୍ ବକ୍ସରେ ହିଁ ସବୁବେଳେ ଲେଖନ୍ତୁ। ଦେଖନ୍ତୁ, ମୋର ଏଇଟା ପୁରା ଡେସ୍କ୍ରିପସନ୍ ଲେଖା ହେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲେଖିଲା ପରେ ତଳେ ପୁରା ହ୍ୟାଶଟ୍ୟାଗ୍ ଆପଣ ଲଗେଇବେ। ଯଦି ଡେସ୍କ୍ରିପସନ୍ ଆପଣ ଲେଖିବା ଶିଖିନାହାନ୍ତି, ମୋର ଗୋଟେ ଭିଡ଼ିଓ ମୁଁ କରିଥିଲି, ଟାଇଟେଲ୍ ଆଉ ଡେସ୍କ୍ରିପସନ୍ କେମିତି ଲେଖିବେ, ସେଇଟା ମୁଁ I ବଟନ୍ରେ ଦେଇଦେଉଛି। ଯଦି ଦେଖିନାହାନ୍ତି, ତାହେଲେ ଯାଇ ତୁରନ୍ତ ଦେଖିଦିଅନ୍ତୁ। ଏବେ ଚାଲନ୍ତୁ, ହ୍ୟାଶଟ୍ୟାଗ୍ କେମିତି ଲଗେଇବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଡେସ୍କ୍ରିପସନ୍ ବକ୍ସରେ ଯେମିତି ମୁଁ ହ୍ୟାଶଟ୍ୟାଗ୍ ଲେଖିବି, ଦେଖନ୍ତୁ କେତେ ହ୍ୟାଶଟ୍ୟାଗ୍ ସବୁ ଆସିଗଲା। ମୁଁ ଯେସବୁ ହ୍ୟାଶଟ୍ୟାଗ୍ ଆଗରୁ ୟୁଜ୍ କରିଛି କିମ୍ବା ଆପଣଙ୍କୁ ବିଭିନ୍ନ ସଜେସନ୍ ହ୍ୟାଶଟ୍ୟାଗ୍ର ଏଇଠି ଆସିଯିବ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ନେମ୍ଟି ହିଁ ହ୍ୟାଶଟ୍ୟାଗ୍ ଲଗାଇବେ। ପ୍ରଥମ ହ୍ୟାଶଟ୍ୟାଗ୍ଟା ରହିବ ଆପଣଙ୍କ ଚ୍ୟାନେଲ୍ ନେମ୍। ଦେଖନ୍ତୁ, ମୋ ଚ୍ୟାନେଲ୍ ନେମ୍ ମୁଁ ଲେଖିଦେଲି #GetWings। ଏଇଠି ମୁଁ କିଛି କହିବାକୁ ଚାହୁଁଛି, ଏ ଟିପ୍ସଟା ନିଶ୍ଚିନ୍ତ ମନେ ରଖନ୍ତୁ। ବହୁତ ଜଣଙ୍କ ଆଇଡ଼ି ଦେଖିଛି, ଯେଉଁମାନେ ଯେତେବେଳେ ହ୍ୟାଶଟ୍ୟାଗ୍ ଲଗାଉଛନ୍ତି, ସେମାନେ ହ୍ୟାଶଟ୍ୟାଗ୍ ପରେ ସ୍ପେସ୍ ଦେଇ ଦେଉଛନ୍ତି। ସବୁବେଳେ ମନେ ରଖନ୍ତୁ, ହ୍ୟାଶଟ୍ୟାଗ୍ ପରେ କୌଣସି ସ୍ପେସ୍ ଦେବେନି। ଆଉ ଚ୍ୟାନେଲ୍ ନାଁ ଆପଣଙ୍କର ଯାହା ଅଛି, ଯଦି ମଝିରେ କୌଣସି ସ୍ପେସ୍ ଅଛି, ତାକୁ ମଧ୍ୟ ଦେବେନି। ସେଥିଲାଗି ହ୍ୟାଶଟ୍ୟାଗ୍ ପୁରା ଆପଣଙ୍କ ଚ୍ୟାନେଲ୍ ନାଁଟା ମିଶାଇ ଲେଖିବେ। ଦେଖନ୍ତୁ, ମୁଁ କେମିତି #GetWings ଲେଖିଛି। ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଇ ଚେକ୍ କରନ୍ତୁ, କେମିତି ହ୍ୟାଶଟ୍ୟାଗ୍ ଦେଇ ଗେଟ୍ ୱିଙ୍ଗସ୍ ଲେଖା ହେଇଛି। ଆପଣ ମଧ୍ୟ ଆପଣମାନଙ୍କ ଚ୍ୟାନେଲକୁ ଏମିତି ହ୍ୟାଶଟ୍ୟାଗ୍ ଦେଇ ଲେଖନ୍ତୁ, ସୋ that ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ସର୍ଚ୍ଚରେ ଆସିପାରିବ। ଏବେ ଚାଲନ୍ତୁ, ଆଉ ଗୋଟେ ହ୍ୟାଶଟ୍ୟାଗ୍ ଲଗେଇବା, କେମିତି କ'ଣ ସଜେସନ୍ରେ ଆସୁଛି। ଯେମିତି ମୁଁ ହ୍ୟାଶଟ୍ୟାଗ୍ ଲଗେଇଲି ଆଉ ଏଇ ଭିଡ଼ିଓଟି ୱାଟର ମାର୍କ ଉପରେ ଥିବାରୁ ମୁଁ ଲେଖିଲି ୱାଟର ମାର୍କ। ଯେମିତି ୱାଟର ମାର୍କ ଲେଖିଲି, ଦେଖନ୍ତୁ, ସେକେଣ୍ଡରେ ଗୋଟେ ସଜେସନ୍ ଆସିଲା #WaterMark, ଯେଉଁଥିରେ କି ଦେଖନ୍ତୁ, ତଳେ ତାର ଲେଖା ହେଇଛି 12K videos, ମାନେ 12,000 ଭିଡ଼ିଓଜରେ #WaterMark ଲଗା ହେଇଛି। ଆଉ ତା ଛଡ଼ା 9.1K channel ଲେଖା ହେଇଛି। ତାମାନେ 9100ଟି ଚ୍ୟାନେଲରେ ଏଇ #WaterMark ବ୍ୟବହାର ହେଇଛି। ସେଥିଲାଗି ମୋତେ ଏଇ ଯେଉଁ #WaterMark suggest ହେଲା, ମୁଁ ତାକୁ ବ୍ୟବହାର କରିନେବି। ତାପରେ ଚାଲନ୍ତୁ, ପୁଣି ଥରେ ଗୋଟେ ହ୍ୟାଶଟ୍ୟାଗ୍ ଦେବା, ୱାଟରମାର୍କ ଭିଡ଼ିଓ ଲେଖିବା। ଦେଖନ୍ତୁ, ମୁଁ ଲେଖିଲି ୱାଟରମାର୍କ ଭି। ଦେଖନ୍ତୁ, ୱାଟରମାର୍କ ଭିଡ଼ିଓ ବି ସଜେସନ୍ ଆସିଗଲା। ମୁଁ #WaterMark ଭିଡ଼ିଓ ବି ଲଗେଇଦେଲି। ତାପରେ ଦେଖନ୍ତୁ, #YouTubeWaterMark ଯେମିତି ମୁଁ ଲେଖିଲି, ଏଇଟା ମଧ୍ୟ ଗୋଟେ ସଜେସନ୍ ଆସିଲା। ଏଇଟାକୁ ମଧ୍ୟ ମୁଁ ଲେଖିନେଲି। ସେଇଭଳି ଆପଣମାନେ ଯଦି କୌଣସି ପ୍ରକାର ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି, କୌଣସି ପ୍ରକାର ହ୍ୟାଣ୍ଡକ୍ରାଫ୍ଟ କରୁଛନ୍ତି, ସୋ ଆପଣଙ୍କର ଯାହା ମେନ୍ ଟାଇଟେଲ୍ ଅଛି, ତା ଉପରେ ଯଦି ହ୍ୟାଶଟ୍ୟାଗ୍ ଆପଣ ଲେଖିବେ, ନିଶ୍ଚିନ୍ତ ଆପଣଙ୍କୁ ଗୁଡ଼େ ସଜେସନ୍ ଆସିଯିବ। ଯେମିତିକି #Odia ଯଦି ମୁଁ ଲେଖିବି, ଦେଖନ୍ତୁ, ତଳେ ଗୁଡ଼େ ସଜେସନ୍ ଆସିଗଲା। #OdiaTechChannel, ଯେଉଁଟାକି ମୁଁ କରୁଛି, ସେଥିଲାଗି ମୋତେ ସଜେସନ୍ ଆସିଗଲା #OdiaTechChannel। ସେଇଭଳି #Odia। ଦେଖନ୍ତୁ, ତଳେ ଲେଖା ହେଇଛି #ଓଡ଼ିଆରେ 232K videos, ମାନେ 2,32,000 ଭିଡ଼ିଓଜରେ #Odia ବ୍ୟବହାର ହେଇଛି। ତା ଛଡ଼ା ଏଠି ଲେଖା ହେଇଛି 38K channel, ମାନେ 38,000 ଚ୍ୟାନେଲରେ #Odia ବ୍ୟବହାର ହେଇଛି। ତା ଛଡ଼ା ଦେଖନ୍ତୁ, #OdiaTech, #OdiaNews, #OdiaSong, ଏଭଳିଆ ବହୁତ ପ୍ରକାର ସଜେସନ୍ ଆସୁଛି। ଆପଣଙ୍କ ଚ୍ୟାନେଲକୁ ଯେଉଁଟା ଦରକାର, ଏଇଥିରୁ ନେଇ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ #Odia ବି ନେଇଗଲି ଆଉ #OdiaTech ବି ନେଇଗଲି, କାହିଁକିନା ମୋର ଚ୍ୟାନେଲ୍ ହେଲା ଓଡ଼ିଆ ଟେକ୍ ଚ୍ୟାନେଲ୍, ସେଥିଲାଗି ମୁଁ ଓଡ଼ିଆ ଟେକ୍ ବି ନେଇଗଲି। ଆଉ ସେଇଭଳି ଆପଣଙ୍କର ଯଦି ବ୍ଲଗିଂ ଚ୍ୟାନେଲ୍ ହେଇଥିବ, #OdiaV just ଲେଖିଦେଲେ ଦେଖନ୍ତୁ କେତେ ସଜେସନ୍ ଆସିଗଲା, ଲାଇକ୍ #OdiaBlog, #OdiaVideo, #OdiaBlogs, #OdiaBlogger, #ViralVideo, ଏଇଭଳି ଗୁଡ଼େ ଆପଣଙ୍କ ଅପସନ୍ ଆସିଗଲା। ସେଥିରୁ ଆପଣ ଚୁଜ୍ କରି ଆପଣଙ୍କ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଲଗାଇ ପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି ଆମେ ଟ୍ୟାଗ୍ କେମିତି ଲଗାଇବା। ଟ୍ୟାଗ୍ କେଉଁଠୁ ପାଇବା, ତା ଉପରେ ଗୋଟେ ଭଲ ଭିଡ଼ିଓ ମୁଁ ବନେଇ ସାରିଛି। ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେଉଛି, ଯାଇ ଦେଖିଦିଅନ୍ତୁ। ଆମକୁ ବେଶୀ ଖୋଜିବାକୁ ପଡ଼ିବନି, ଟ୍ୟାଗ୍ ଆମକୁ ଇଜିରେ ମିଳିଯିବ। ସେଥିଲାଗି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଯେ ଟ୍ୟାଗ୍ କେଉଁଠି ଲଗେଇବା ଆଉ ଟ୍ୟାଗ୍ କ'ଣ ଲଗେଇବା ଉଚିତ। ଏବେ ଏଇଟାକୁ ଆମେ ବ୍ୟାକ୍ କରିଯିବା। ଏବେ ତଳେ ଦେଖନ୍ତୁ, ଲେଖା ହେଇଛି ଗୋଟେ ମୋର୍ ଅପସନ୍, ଟ୍ୟାଗ୍ କାଟାଗୋରୀ କମେଣ୍ଟସ୍। ଏହାରି ଉପରେ ଏବେ ଆମେ କ୍ଲିକ୍ କରିବା। ଉପରେ ଦେଖନ୍ତୁ, ଲେଖିଛି ଆଡ଼୍ ଟ୍ୟାଗ୍ସ। ଏଇ ଆଡ଼୍ ଟ୍ୟାଗ୍ସରେ ଆପଣ କ'ଣ ଲଗେଇବେ? ପ୍ରଥମ ଟ୍ୟାଗ୍ ସବୁବେଳେ ଆପଣଙ୍କ ଚ୍ୟାନେଲ୍ ନାଁଟା ହିଁ ଲେଖନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ଲେଖି ମୁଁ ଯେମିତି ଏଣ୍ଟର ମାରିଦେଲି, ଏଇଟା ଗୋଟେ ଟ୍ୟାଗ୍ ହେଇଗଲା। ଆପଣ ଏମିତି ଟ୍ୟାଗ୍ ତିଆରି କରିପାରିବେ। ଦେଖନ୍ତୁ, ମୁଁ ସେମିତି କହିବାକୁ ଚାହୁଁନି କି ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ନାଁ ହିଁ ଲେଖନ୍ତୁ, କିନ୍ତୁ ଟ୍ୟାଗ୍ରେ ଆପଣଙ୍କ ଚ୍ୟାନେଲ୍ ନାଁ ନିହାତି ରହିବା ଦରକାର, କାହିଁକିନା ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବା ପାଇଁ ଏଇଠି ଆପଣଙ୍କ ଚ୍ୟାନେଲ୍ ନାଁ ନିହାତି ରହିବା ଦରକାର। ଆପଣ ଆଗରେ ଲେଖନ୍ତୁ, ପଛରେ ଲେଖନ୍ତୁ, କିନ୍ତୁ ନିଶ୍ଚିନ୍ତ ଲେଖନ୍ତୁ। ମୁଁ ଆଗେ ଲେଖିଦିଏ, କାହିଁକିନା ହଠାତ୍ ଭୁଲିଯିବି। ସେଥିଲାଗି ସବୁବେଳେ ମୋ ଟ୍ୟାଗ୍ରେ ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଦିଏ। ଏଠି ଚ୍ୟାନେଲ୍ ନାଁକୁ ଆପଣ ସ୍ପେସ୍ ଦେଇ ଲେଖିପାରିବେ। ତାପରେ ସେକେଣ୍ଡ କ'ଣ ଲେଖିବେ? ମୁଁ ସବୁବେଳେ ଆପଣଙ୍କୁ ସଜେଷ୍ଟ କରିବି, ସେକେଣ୍ଡ ଟ୍ୟାଗ୍ରେ ଆପଣଙ୍କର ଚ୍ୟାନେଲର ଟାଇଟେଲ୍ ଯାହା ଲେଖିଛନ୍ତି, ସେଇଟାକୁ ଏଠି ପକାଇ ଦିଅନ୍ତୁ। ସିଧା ଯିବେ, ଚ୍ୟାନେଲର ନାଁ କପି କରିବେ ଆଉ ଏଇଠି ଆସି ପେଷ୍ଟ କରିଦେବେ। ତାପରେ ଏଣ୍ଟର ମାରିଦେବେ। ଏଇଟା ଗୋଟେ ଟ୍ୟାଗ୍ ହେଇଗଲା। ସେଇଭଳି ଭାବେ ଆପଣଙ୍କ ଭିଡ଼ିଓର ଯାହା ବି ଟପିକ୍ ଅଛି, ତା ଉପରେ ଗୋଟେ ଏଠି ଆପଣ ଟ୍ୟାଗ୍ ଲଗେଇ ଦିଅନ୍ତୁ। ଯଦି ଆପଣଙ୍କୁ ଟ୍ୟାଗ୍ ଆସୁନି, କ'ଣ ଲଗେଇବେ, ଟ୍ୟାଗ୍ କେଉଁଠୁ ପାଇବେ, ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଭିଡ଼ିଓ ସର୍ଚ୍ଚ କରନ୍ତୁ ଏବଂ ସେଠୁ ଟ୍ୟାଗ୍ ଆଣନ୍ତୁ, ଏଇଠି ପେଷ୍ଟ କରିଦିଅନ୍ତୁ। ସେ ଟ୍ୟାଗ୍ କେମିତି ଆଣିବେ? ଏଇ ଦେଖନ୍ତୁ, I ବଟନରେ ଯେଉଁ ଭିଡ଼ିଓଟି ଦେଇଛି, ଟ୍ୟାଗ୍ କେମିତି ଆଣିବା ସେଇଟା ମଧ୍ୟ ମୁଁ ଶିଖାଇ ଦେଇଛି। ନହେଲେ ଆପଣ ଏଇଠି ନିଜେ ବି ଲେଖିକି ଆପଣଙ୍କ ଟ୍ୟାଗ୍ ଦେଇପାରିବେ। କେଉଁ ଉପରେ ଆପଣ ଭିଡ଼ିଓ କରୁଛନ୍ତି କିମ୍ବା କୌଣସି ଜାଗାରୁ ବୁଲି ଯାଇଛନ୍ତି, ଟ୍ରାଭେଲିଂ କରୁଛନ୍ତି ତ, କିମ୍ବା ସେ ଜାଗାର ନାଁ ମଧ୍ୟ ଏଠି ଆପଣ ମେନସନ୍ କରିପାରିବେ। ଏଇଭଳି ଆପଣଙ୍କର ଟ୍ୟାଗ୍ ଆପଣ ବନାନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୟାସଟ୍ୟାଗ୍ ଆଉ ଟ୍ୟାଗ୍ କେମିତି ଲଗା ହୁଏ ସେଇଟା ଶିଖେଇଦେଲି। ଆଉ ଯଦି ଆପଣ ଏଇ ହ୍ୟାସଟ୍ୟାଗ୍ ଆଉ ଟ୍ୟାଗ୍ ଠିକ୍ସେ ଲଗାନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବ। ବେଳେବେଳେ ଏଇ ଟ୍ୟାଗ୍ ଆଉ ହ୍ୟାସଟ୍ୟାଗ୍ ଯୋଗୁଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ବି ହେଇପାରେ। ଏଇ ଭିଡ଼ିଓ ରିଲେଟେଡ଼୍ ଯଦି କୌଣସି କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଆଜିର ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖିବାକୁ ମୌକା ଦିଅନ୍ତୁ। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।